ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା ଡ୍ରୋନ୍, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟୁଛି ଦୁଇଟି ଡ୍ରୋନ୍। ଗୋଟିଏ ପଟେ କଡ଼ା ସୁରକ୍ଷା ଭିତରେ ରତ୍ନ ଗଣତି ମଣତି ଚାଲିଥିବା ବେଳେ ଏପଟେ ଡ୍ରୋନ୍ ଉଡ଼ିବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଦୁଇଟି ଡ୍ରୋନ୍ ଉଡ଼ିଥିବାର ଇଏ ଚିତ୍ର କଏଦ ହୋଇଛି। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟୁଛି ଏ ଦୁଇଟି ଡ୍ରୋନ୍। ଗୋଟିଏ ପଟେ କଡ଼ା ସୁରକ୍ଷା ଭିତରେ ରତ୍ନ ଗଣତି ମଣତି ଚାଲିଛି, ଅନ୍ୟପଟେ ଡ୍ରୋନ୍ ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ପ୍ରିୟଦର୍ଶନ ମହାନ୍ତି, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ଗୋଟିଏ ପଟେ ରତ୍ନ ଗଣତି ମଣତି ଚାଲିଛି, ଅନ୍ୟପଟେ ଇଏ ଡ୍ରୋନ୍ ଉଡ଼ିବାର ଚିତ୍ର ଜାଣିବାକୁ ଚାହିଁବୁ, କେତେ ସମୟ ଧରି ଇଏ ଡ୍ରୋନ୍ ସେଠାରେ ଉଡୁଛି, ଏବେ ବି ସେ ଚିତ୍ର?
ନିଶ୍ଚିତ ଦେଖନ୍ତୁ, ପ୍ରାୟ 15 ମିନିଟ୍ ଧରିକି ଏ ଡ୍ରୋନ୍ ଏଠି ଚକ୍କର କାଟିବାର ଦେଖିବାକୁ ମିଳିଥିଲା। କେତେବେଳେ ଦକ୍ଷିଣ ପୂର୍ବ, କେତେବେଳେ ଉତ୍ତର ପୂର୍ବ କୋଣ ଆଡ଼କୁ ଯାଉଥିଲା, ପୁଣି କେତେବେଳେ ଆସି ନୀଳଚକ୍ର ଚାରିପଟରେ ଚକ୍କର ମାରୁଥିଲା। ଗୋଟିଏ ପଟରେ ଯେହେତୁ କଡ଼ା ସୁରକ୍ଷା ରହିଛି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। କିନ୍ତୁ ତାଜା ଅପଡେଟ୍ ଯାହା ଆସୁଛି ଯେ ବର୍ତ୍ତମାନ ୟାକୁ ଠାବ କରାଯାଇଛି ଏବଂ ଡିଫ୍ୟୁଜ୍ କରାଯାଇଛି। ଆମେ କହିପାରିବା ଯେ ପୋଲିସକୁ ସଫଳତା ମିଳିଛି ଏବେ। ଏବଂ ସଦ୍ୟ ଯେଉଁ ଆସିଛି, ଯେଉଁ ଖବର ଆସିଛି ଯେ ମାଟି ମଣ୍ଡପ ସାହିରୁ ଇଏ ଅପରେଟ୍ ହେଉଥିବା ସୂଚନା ମିଳିଛି। ଅର୍ଥାତ୍ ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 500 ମିଟର ଦୂରରେ ୟାକୁ ଠାବ କରାଯାଇଛି ଏବଂ ତାକୁ ତଳକୁ ପକାଯାଇଛି। ତେବେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ, ଏଭଳି ସାହସ ସେମାନେ ବାରମ୍ବାର କେଉଁଠୁ ଆସୁଛେ? ଏବଂ ନିଶ୍ଚିତ ଭାବରେ ଯେହେତୁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଏଠି ବ୍ୟବସ୍ଥା କରାଯାଇଛି, ବାରମ୍ବାର ଏ ଘଟଣା ଦେଖିବାକୁ ମିଳିବା ପରେ ନିଶ୍ଚିତ ପୁଣି ଥରେ ଏ ଘଟଣା ଉଠିବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଯେହେତୁ ଏଥିରେ ବର୍ତ୍ତମାନ ଯେଉଁ ସୂଚନା ଆସିଛି ଯେ ମାଟି ମଣ୍ଡପ ସାହିରୁ ଏ ଦୁଇଟିକି ଡ୍ରୋନ୍କୁ ଅପରେଟ୍ କରାଯାଉଥିଲା ଏବଂ ସେଠାରୁ ତାକୁ ପୋଲିସ ଧରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ପ୍ରକୃତରେ କିଏ ଅପରେଟ୍ କରୁଥିଲା, କ'ଣ କରୁଥିଲା, କାରଣ ସଠିକ୍ ତାର ଯାଞ୍ଚ କ'ଣ ହେଇଛି। ଏବେ କିନ୍ତୁ ଆମେ ଯାହା ଦେଖିଲେ ଯେ ପ୍ରାୟ 5:23 ଠାରୁ ଇଏ ପୁରା ଚକର କାଟିବାରେ ଲାଗିଛି ଏବଂ ରକ୍ତଭଣ୍ଡାର ଯେଉଁ ଗଣତି ପ୍ରକ୍ରିୟା ଯାହା ଆମେ ଶୁଣୁଥିଲେ ଯେ ଏବେ ଶେଷ ହୋଇଛି, ଏପଟେ କିନ୍ତୁ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ପକ୍ଷରେ ନୀଳଚକ୍ର ଚୂଡ଼ା ଉପରେ ଦୀର୍ଘ ସମୟ ଧରିକି ଇଏ ଡ୍ରୋନ୍ ଉଡ଼ିବା, ଚତୁଃପାର୍ଶ୍ୱ ତାର ଚୌହଦି ଏବଂ ପୂର୍ବ ଦକ୍ଷିଣ କୋଣ ଏବଂ ପୂର୍ବ ଉତ୍ତର କୋଣ ବାରମ୍ବାର ପଇଁତରା ମାରିବା, ଏକା ସାଙ୍ଗରେ ଦୁଇଟି ଡ୍ରୋନ୍ ଉଡ଼ିବା ଘଟଣା ନିହାତି ପକ୍ଷରେ କୋଉଟା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏତେ କଡ଼ା ସୁରକ୍ଷା ଭିତରେ ଏମାନେ ଏତେ ସାହସ କୋଉଠୁ ଆଣୁଛନ୍ତି? କିନ୍ତୁ ଶେଷରେ ସଫଳତା ପାଇଛି ପୋଲିସ ବୋଲି ଆମେ କହିପାରିବା। ଏବଂ ଯେଉଁ ମାଟିମଣ୍ଡପ ସାହିରୁ ଯେଉଁ ଅପରେଟ୍ କରାଯାଉଥିଲା ଯେଉଁ ଜାଗାରେ, ସେଠି ପୋଲିସ ଏବେ ପହଞ୍ଚିକି ସେ ଡ୍ରୋନ୍କୁ ଡିଫ୍ୟୁଜ୍ କରିଛି। ଆମେ ଇଏ ଯାହା ସୂଚନା ରହିଛି ଆମେ ତାଜା ଅପଡେଟ୍ ଦେଉଛେ। ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ବାରମ୍ବାର ଇଏ ଡ୍ରୋନ୍ ଉଡ଼ିବା ଚିତ୍ର ଆମେ ଦେଖିଛେ, ଦୀର୍ଘ ଗୋଟିଏ ବର୍ଷ ଭିତରେ ଯଦି ଆମେ କହିବା ତେବେ ନିଶ୍ଚିତ 15ରୁ 17 ଥର ଏଭଳି ଘଟଣା ଘଟିବାର ଦେଖିବାକୁ ମିଳିଛି, ନଜିରକୁ ଆସିଛି, ଯେଉଁଥିପାଇଁ କି ସମସ୍ତଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠିଛି ବିଗତ ଦିନରେ, ଯେଉଁଥିପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ମଧ୍ୟ ଏଠି ଲାଗୁ କରାଯାଇଛି ଏବଂ ବିଭିନ୍ନ ସମୟରେ ଯେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ମାଧ୍ୟମରେ ଏ ଡ୍ରୋନ୍କୁ ଡିଫ୍ୟୁଜ୍ କରାଯାଇଛି। କିନ୍ତୁ ଆଜି ପୁଣି ଥରେ ଏଭଳି ଘଟଣା ଘଟିବା ପୁଣି ଥରେ ସୁରକ୍ଷା ବ୍ୟବସ୍ଥା ପ୍ରତି ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଆଜି ଭଳି ଦିନରେ ଯେଉଁଠି ଗଣତି ପ୍ରକ୍ରିୟା ପାଇଁକି ବିଭିନ୍ନ କଡ଼ା ସୁରକ୍ଷା ମାନ ନିଆଯାଇଛି ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ନୀଳଚକ୍ର ଉପରେ ଆସିକି ଶ୍ରୀମନ୍ଦିର ଉପରି ଭାଗରେ ଆସିକି ଇଏ ଉଡ଼ିବା 5:23 ଠାରୁ ପ୍ରାୟ 5:37 ପର୍ଯ୍ୟନ୍ତ ଇଏ ଏ ଚାରିପଟରେ ଚକ୍କର ମାରିବା, ଶ୍ରୀମନ୍ଦିର ଚୌହଦିରେ ଚକ୍କର ମାରିବା ଏବଂ ଦକ୍ଷିଣ ପୂର୍ବ ଦିଗକୁ ବାରମ୍ବାର ଯୋଉଠି ଅପରେଟ୍ କରାଯାଉଥିଲା ତାକୁ ସେଇଠୁ ଠାବ କରିବା ପୋଲିସ ନିହାତି ପକ୍ଷରେ।
ବିଲକୁଲ, ଯେଉଁ କଥା ପ୍ରିୟଦର୍ଶନ ଆପଣ କହୁଛନ୍ତି ଯେ ଯେଉଁଠାରୁ ଅପରେଟ୍ କରାଯାଉଥିଲା ବାରମ୍ବାର ଏ ବର୍ଷମାନ ଆମେ ଦେଖି ଆସୁଛୁ ବାରମ୍ବାର ଡ୍ରୋନ୍ ଉଡ଼ିଛି, କିନ୍ତୁ ଆଜି ଭଳି ଦିନରେ ଯେତେବେଳେ ଦୁଇ ଦୁଇଟି ଡ୍ରୋନ୍ ଉଡ଼ୁଛି, ଯଦିଓ ସେ ଡ୍ରୋନ୍କୁ ଧରାଯାଇଛି, କିନ୍ତୁ କିଏ ଅପରେଟ୍ କରୁଥିଲା, କେଉଁଠାରୁ ଅପରେଟ୍ କରାଯାଉଛି ତା ତ ତଥ୍ୟ ଆସିଲା, କିନ୍ତୁ କିଏ ଅପରେଟ୍ କରୁଥିଲା ସେମାନଙ୍କୁ ଧରିବା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ?
ନିଶ୍ଚିତ, ଯେହେତୁ ପୋଲିସ ତାଙ୍କ ପାଖରେ ପହଞ୍ଚି ସାରିଛି ଓ ଯଦି କହିବା ଶ୍ରୀମନ୍ଦିର ଠାରୁ ମାତ୍ର 500 ମିଟର ଦୂରରେ ମାଟି ମଣ୍ଡପ ସାହିରେ ଏ ଘଟଣା ଘଟୁଥିଲା ବୋଲି ଯାହା ସଦ୍ୟତମ ସୂଚନା ଆମକୁ ମିଳୁଛି। ନିହାତି ପକ୍ଷରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ଅପରେଟ୍ କରୁଥିଲା, କ'ଣ ଉଦ୍ଦେଶ୍ୟ ରଖି ଅପରେଟ୍ କରୁଥିଲା। କାହିଁକିନା ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଏହା ସହିତ ଜଡ଼ିତ। କ'ଣ ଭିଡ଼ିଓ ଉତ୍ତୋଳନ କରିଛି, କ'ଣ ଭିଡ଼ିଓ ତାଥିରୁ ବା ଜବତ କରାଯାଇପାରିବ, ବା ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ସେନ୍ସିଟିଭ ଦୃଶ୍ୟ ଗୁଡ଼ିକ ରେକର୍ଡ କରାଯିବ। ଅର୍ଥାତ୍ ଆମେ ଯଦି କହିବା ଶ୍ରୀମନ୍ଦିର ଯେଉଁ ଚୌହଦିର ବିଭିନ୍ନ ଦୃଶ୍ୟକୁ ଯେହେତୁ ରେକର୍ଡ କରିବା ମନା ହୋଇଛି ଏବଂ ଜାତୀୟ କୀର୍ତ୍ତିରାଜି ଆଇନ ହିସାବରେ ଏବଂ ନିଶ୍ଚିତ ଭାବରେ ଯେହେତୁ ରେଡ୍ ଫ୍ଲାଗ ଜୋନ୍ ହିସାବରେ ୟାକୁ ଗ୍ରହଣ କରାଯାଇଛି ଏବଂ ଡିଜିସି ୟାକୁ ସ୍ୱତନ୍ତ୍ର ଭାବରେ ଲାଗୁ କରିଛି ନିୟମ ଯେ କୌଣସି ପ୍ରକାରର ଏଠି ଡ୍ରୋନ୍ ଆକ୍ଟିଭିଟିଜ୍ ହୋଇପାରିବ ନାହିଁ ବିନା ଅନୁମତିରେ। ତେଣୁ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ଠାରୁ ମାତ୍ର 500ରୁ 600 Metre.
ନିହାତି ଇଏ ଗୋଟିଏ ଅପରାଧ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।